ସମସ୍ତ ବରେଣ୍ୟ ପୂଜ୍ୟ ଅତିଥି, ସମ୍ମାନୀୟ ଅଭିଭାବକ, ଗୁରୁଜନମାନଙ୍କୁ ସାଦର ପ୍ରଣାମ ସହିତ ଚଳିତ ବର୍ଷର ବିବରଣୀ ପାଠ କରିବାକୁ ଯାଉଛି। 1980 ମସିହାରେ ନିକଟସ୍ଥ କେତୋଟି ଉଚ୍ଚ ବିଦ୍ୟାଳୟମାନଙ୍କ ସହିତ ଆତ୍ମପ୍ରକାଶ କରିଥିବା ଏବଂ ବାଇଶିଙ୍ଗା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇ ଚଳିତ ବର୍ଷ ଷଷ୍ଠରୁ ଦଶମ 163 ଜଣ ପୁଅ ଏବଂ 133 ଜଣ ଝିଅ, ଏହିପରି ମୋଟ 296 ଜଣ ଛାତ୍ରଛାତ୍ରୀ ଏବଂ ଜଣେ ସ୍ୱେଚ୍ଛାସେବୀ କମ୍ପ୍ୟୁଟର ଶିକ୍ଷକ, 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ନେଇ ଚଳଚଞ୍ଚଳ ଏହି ବିଦ୍ୟାଳୟ। 2018 ମସିହାରେ ସରକାରଙ୍କର ମୋ ସ୍କୁଲ ଅଭିଯାନ, 2020 ମସିହାରେ ଆମ ଗ୍ରାମର ସୁଯୋଗ୍ୟ ସନ୍ତାନ, ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସ୍ୱତନ୍ତ୍ର ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା କେନ୍ଦ୍ର ଏବଂ ଦକ୍ଷିଣ ରାଜସ୍ୱ କମିଶନର ଭାବେ ଓଡ଼ିଶା ସରକାରଙ୍କର ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଶ୍ରୀ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ ଏବଂ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟାରେ ଆମ ବିଦ୍ୟାଳୟର ସମ୍ମୁଖ ଭାଗରେ ସୁଦୃଶ୍ୟ ପ୍ରବେଶ ପଥ, ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀକୁ 5T, ପାଞ୍ଚଟି ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ, 17ଟି କମ୍ପ୍ୟୁଟର ସୁବିଧା ଥିବା କମ୍ପ୍ୟୁଟର ଲାବ, ବିଜ୍ଞାନାଗାର, ସ୍ୱଚ୍ଛ ପାନୀୟ ଜଳ, ପୁଅ ଝିଅଙ୍କ ପାଇଁ ଅଲଗା ଶୌଚାଳୟ, ଖେଳ ପଡ଼ିଆ ଆଦି ଉପଲବ୍ଧ ରହିଅଛି, ଯାହାକି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅତି ଉପଯୋଗ ହୋଇପାରିଛି। ସରକାରଙ୍କ ମାର୍ଗଦର୍ଶିକା ଆଧାରରେ ବିଦ୍ୟାଳୟରେ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ ଭଳି ଚାରୋଟି ଗୃହରେ ସମସ୍ତ ଛାତ୍ରଛାତ୍ରୀ ବିଭକ୍ତ ହୋଇ ବିଭିନ୍ନ ସହଶିକ୍ଷା କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ପ୍ରତି କ୍ଲବ ଏବଂ ପ୍ରତି ହାଉସ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପିଲାମାନଙ୍କର ଅନୁପସ୍ଥିତ ହାର କମାଇବା ପାଇଁ ମାଇ ମେଣ୍ଟରସିପ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଦ୍ୟାଳୟରେ ପିତାମାତା ଅଭିଭାବକମାନଙ୍କ ବୈଠକ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ସ୍ଥିର ହେଉଛି। ଚଳିତ ବର୍ଷ 52 ଜଣ ରିମେଡିଆଲ କୋଚିଂ ଏବଂ ଡାଉଟ କ୍ଲିୟରିଂ କ୍ଲାସର ବ୍ୟବସ୍ଥା ହୋଇଛି। ପାଠପଢା ବ୍ୟତୀତ ସହଶିକ୍ଷା କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରୁଛନ୍ତି। ଏହି କ୍ରମରେ ବିଦ୍ୟାଳୟର ଛାତ୍ର ଚିତ୍ତରଞ୍ଜନ ନାୟକ, ଶାନ୍ତନୁ ବେହେରା, ଅଂଶୁମୟ ବେହେରା ଭଳି ଛାତ୍ର ଭଲିବଲରେ, ଲକ୍ଷ୍ମୀପ୍ରିୟା ସାହୁ ବେସବଲ ଏବଂ ବଲ୍ ବ୍ୟାଡମିଣ୍ଟନରେ ରାଜ୍ୟସ୍ତରରେ ପ୍ରତିନିଧିତ୍ୱ କରିଥିବା ବେଳେ ଅନେକ ଛାତ୍ରଛାତ୍ରୀ ଜିଲ୍ଲା ତଥା ବ୍ଲକ ସ୍ତରରେ ସାଇନ୍ସ କ୍ଲବ ଥିବାବେଳେ ଏନସିସି ୱିଙ୍ଗ ଖୋଲିବା ପାଇଁ ଦରଖାସ୍ତ କରାଯାଇଛି।